ନୀତିଶଙ୍କ ଦିଲ୍ଲୀ ଚଲୋ ଅଭିଯାନ। ନୀତିଶ କୁମାରଙ୍କ ଦିଲ୍ଲୀ ଚଲୋ ଅଭିଯାନକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଗତ 3 ଦିନ ଭିତରେ ଅନେକ ବିରୋଧୀ ନେତାଙ୍କୁ ସାକ୍ଷାତ କରି ଆଲୋଚନା କରିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ନୀତିଶଙ୍କ ଦଳ ଜେଡିୟୁ ନୀତିଶଙ୍କୁ ପ୍ରଧାନମନ୍ତ୍ରୀ ପାଇଁ ଯୋଗ୍ୟ ପ୍ରାର୍ଥୀ ବୋଲି କହୁଥିବା ବେଳେ ନୀତିଶ କିନ୍ତୁ ଏବେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବା କଥା ମନା କରୁଛନ୍ତି। ସେ କେବଳ ବିରୋଧୀଙ୍କୁ ଏକତା ସୂତ୍ରରେ ବାନ୍ଧିବାକୁ ଦିଲ୍ଲୀରେ ନେତାଙ୍କ ସହ ଆଲୋଚନା କରିଥିବା କହିଛନ୍ତି। ତେବେ ଏକଥା ସତ ଯେ ନୀତିଶଙ୍କୁ ଜେଡିୟୁ ଏବଂ ଆରଜେଡି ଦଳ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ 2024ରେ ଓହ୍ଲାଇବାକୁ ନିଷ୍ପତ୍ତି ନେଇସାରିଛନ୍ତି। ତେବେ ବିରୋଧୀ ମେଳିରେ ଏପରି ଅନେକ ନେତା ଅଛନ୍ତି, ଯେଉଁମାନେ ପ୍ରଧାନମନ୍ତ୍ରୀ ପଦ ପାଇଁ ନିଜକୁ ଦାବିଦାର ମନେ କରନ୍ତି। ତେଣୁ 2024ରେ ପ୍ରଧାନମନ୍ତ୍ରୀ ପଦ ପାଇଁ ନୀତିଶଙ୍କୁ ଅନେକ ବିରୋଧୀ ନେତାଙ୍କ ସହ କଡ଼ା ମୁକାବିଲା କରିବାକୁ ପଡ଼ିପାରେ। ବିହାରରେ ସରକାର ବଦଳିବା ପରେ ଦିଲ୍ଲୀରେ ମିଳିତ ମଞ୍ଚ ଗଠନ ପାଇଁ ବିରୋଧୀ ଦଳମାନଙ୍କ ମୁଖିଆଙ୍କ ସହ ଭେଟିଛନ୍ତି ନୀତିଶ। ଅବଶ୍ୟ ସାକ୍ଷାତ ଆଲୋଚନାର ଏଜେଣ୍ଡା ଏବେ ଗଣମାଧ୍ୟମ ଆଗରେ କେହି କହୁନଥିବା ବେଳେ ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ବିଜେପିକୁ 2024 ନିର୍ବାଚନରେ ରୋକିବା। ବିଜେପି ବିରୋଧୀଙ୍କୁ ଏକଜୁଟ କରିବା ଏବଂ ପ୍ରଧାନମନ୍ତ୍ରୀ ପଦବୀ ପାଇଁ ପ୍ରାର୍ଥୀ ହେବା ଦୁଇଟି ସମାନ କଥା ନୁହେଁ। ଏବେ ନୀତିଶ ବିରୋଧୀଙ୍କୁ ଏକଜୁଟ କରିବା ପାଇଁ ଲାଗିଥିବା ବେଳେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ବିରୋଧୀଙ୍କ ମଧ୍ୟରୁ କିଏ ହେବେ, ସେ ନେଇ କେହି ମୁହଁ ଖୋଲୁନାହାନ୍ତି। ନୀତିଶ କୁମାର ଗତ 3 ଦିନରେ କଂଗ୍ରେସର ରାହୁଲ ଗାନ୍ଧୀଙ୍କ ଠାରୁ ଆରମ୍ଭ କରି ଆମ୍ ଆଦମୀ ପାର୍ଟି ନେତା ଅରବିନ୍ଦ କେଜରିୱାଲଙ୍କ ସହ ବିଭିନ୍ନ ବିଜେପି ବିରୋଧୀ ଦଳର ନେତାଙ୍କୁ ଭେଟିଛନ୍ତି। ଆଉ ଆଗାମୀ ଦିନରେ ସେ ନବୀନ ପଟ୍ଟନାୟକ, ମମତା ବାନାର୍ଜୀଙ୍କ ସହ ମଧ୍ୟ ଏନେଇ ଆଲୋଚନା କରିପାରନ୍ତି। ନୀତିଶଙ୍କ ମିଶନ 2024 ଲୋକସଭା ନିର୍ବାଚନ ମିଶନର ଦୁଇଟି ବଡ଼ ଲକ୍ଷ୍ୟ ରହିଛି। ଗୋଟିଏ ହେଉଛି ବିରୋଧୀ ଏକତା ଏବଂ ଦ୍ୱିତୀୟରେ ବିଜେପିକୁ ସରକାରରୁ ହଟାଇବା। ଜେଡିୟୁର ପାଟନା କାର୍ଯ୍ୟାଳୟରେ ନୀତିଶ କୁମାରଙ୍କ ଯେଉଁ ବ୍ୟାନର ପୋଷ୍ଟର ରଖାଯାଇଛି, ତାହାକୁ ଦେଖିଲେ ଏହା କୁହାଯିବ ଯେ ନୀତିଶଙ୍କ ପାଇଁ ରୋଡ ମ୍ୟାପ୍ ସରିଛି। ଏସବୁ ପୋଷ୍ଟର ସାରା ଦେଶ ପାଇଁ ପ୍ରସ୍ତୁତ ହୋଇଥିବା କୁହାଯାଉଛି। ସେପଟେ ନୀତିଶଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରିବାରେ ବଡ଼ ପ୍ରତିବନ୍ଧକ ହେଉଛି କଂଗ୍ରେସ। କାରଣ କଂଗ୍ରେସ ରାହୁଲ ପ୍ରଧାନମନ୍ତ୍ରୀ ହୁଅନ୍ତୁ ବୋଲି ଚାହୁଁଛି। ସେଭଳି କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି ତାଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବାକୁ ବାତାବରଣ ସୃଷ୍ଟି କରିବା ଆରମ୍ଭ କରିଛି। ରାହୁଲ ଏବଂ କେଜରିୱାଲଙ୍କ ବ୍ୟତୀତ ପଶ୍ଚିମବଙ୍ଗର ମମତା ବାନାର୍ଜୀ, ମହାରାଷ୍ଟ୍ରର ଶରଦ ପାୱାର, ଉତ୍ତରପ୍ରଦେଶର ଅଖିଳେଶ ଯାଦବ ମିଳିତ ମଞ୍ଚର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ପାଇଁ ଅପେକ୍ଷାରେ ଅଛନ୍ତି। ଯଦିଓ ନୀତିଶ ଏବେ ବିରୋଧୀ ମଞ୍ଚ ଗଠନ କରିବାରେ ସଫଳ ହୁଅନ୍ତି, ତେବେ ତାଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବା ପାଇଁ ରାହୁଲ, କେଜରିୱାଲ, ମମତା, ଅଖିଳେଶ ଏବଂ ପାୱାରଙ୍କୁ ମନେଇବାକୁ ପଡ଼ିବ, ଯାହାକି ସେମାନଙ୍କ ଦଳ ଗ୍ରହଣ କରିବା ଅସମ୍ଭବ ମନେ ହୁଏ। ତେଣୁ ନୀତିଶଙ୍କ ଦିଲ୍ଲୀ ଦରବାର ରାସ୍ତାରେ ଅନେକ ବଡ଼ ପଥର ରହିଛି, ଯାହାକୁ ହଟାଇବା ନୀତିଶଙ୍କ ପାଇଁ କାଠିକର ପାଠ ହେବ ବୋଲି କୁହାଯାଇପାରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।